ହ୍ୟାଲୋ my dear student, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ଅନୁଶୀଳନୀ 1 ସିର 1ରୁ 12 ନମ୍ବର ପର୍ଯ୍ୟନ୍ତ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ତ ଆଜି ଆମେ 12 ନମ୍ବର ପରରୁ 13 ନମ୍ବରରୁ ଆମେ ଆଲୋଚନା କରିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, 13 ନମ୍ବର କ୍ୱେଶ୍ଚନ୍। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କ୍ୱେଶ୍ଚନଟା ବୁଝିଗଲ। ତାପରେ ଆମେ ସମାଧାନ କରିବା। ତ ଆମକୁ କ୍ୱେଶ୍ଚନଟା ହିଁ ଆମକୁ ବୁଝିବାଟା ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ନେଇଯିବା, ଧରାଯାଉ ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? X Y. ଯଦି ପ୍ରସ୍ଥକୁ 3 ସେଣ୍ଟିମିଟର, ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା, ତାହେଲେ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା, ଏକ୍ସ ବାଇ 5, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା, ୱାଇ ପ୍ଲସ୍ 3। ତାହେଲେ ଏଇଟା ହେଇଗଲା କ୍ଷେତ୍ରଫଳ। କେତେ ହେଇଯିବ ନା ୟା ଅପେକ୍ଷା 9 ବର୍ଗ ସେଣ୍ଟିମିଟର କମିଯାଏ, ସମାନ ହେଇଯିବ କେତେ ନା ଏକ୍ସ ୱାଇ ମାଇନସ୍ 9। ବୁଝିହେଲା? ତ ଏଇଠୁ ଆମର ଆସିଯିବ ସମୀକରଣ 1। ତାପରେ ଦେଖ, ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ଦୈର୍ଘ୍ୟକୁ 3 ସେଣ୍ଟିମିଟର, ଏକ୍ସ ପ୍ଲସ୍ 3, ପ୍ରସ୍ଥକୁ 2 ସେଣ୍ଟିମିଟର, ୱାଇ ପ୍ଲସ୍ 2, ତାହେଲେ କେତେ ବଢ଼ିଯାଏ? କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ x plus y, x y plus 67। ଏଇଠୁ ଆମର ଆସିଯିବ ସମୀକରଣ 2। ଏହାକୁ ହିଁ ଆମେ ଯଦି ସମାଧାନ କରିଦେବା, ପାଇଯିବା ସମୀକରଣ 2। ଏତିକି ବୁଝିହେଲା? ଏହାପରେ ଦେଖ, ଟୋଟାଲ ସମାଧାନ ମୁଁ କରିଦେଉଛି। ହେଲେ ଦେଖ, 13 ନମ୍ବର। ଧରାଯାଉ ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର, ପ୍ରସ୍ଥ ୱାଇ ସେଣ୍ଟିମିଟର, କ୍ଷେତ୍ରଫଳ ହେଇଯିବ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ପ୍ରଶ୍ନାନୁସାରେ x minus 5 into y plus 3 equal to x y minus 9। ତାହେଲେ କ'ଣ ହେଇଯିବ ନା x into y plus 3 minus 5 into y plus 3 equal to x y minus 9। ତ ଏଠି ଦେଖ, ଗୁଣନ ହେଇଗଲା ପରେ ହେଇଗଲା x y plus 3 x minus 5 y minus 15 equal to x y minus 9। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ତାହେଲେ ରହିଯିବ 3 x minus 5 y minus 15। ଇଏ ମାଇନସ୍ 9 ଅଛି, ଏପଟକୁ ଆସିଲେ ପ୍ଲସ୍ 9 ହେଇଗଲା। ତ ହେଇଗଲା 3 x minus 5 y minus 6 equal to 0, equation 1। ସେମିତି ପୁନଶ୍ଚ x plus 3 into y plus 2 equal to x y plus 67। ତାହେଲେ ସିଏ ବି ଆମେ ସମାଧାନ କରିଦେଲେ, ତାକୁ ବି ହେଇଗଲା ଆମର 2 x plus 3 y minus 61 equal to 0। ଇଏ ଆମର ସମୀକରଣ 2। ତ ଆମେ ଅପସାରଣ ପଦ୍ଧତି ଗଲୁ, ସମୀକରଣ 1ରେ 3 ଗୁଣିଲୁ, ସମୀକରଣ 2ରେ ମାଇନସ୍ 5 ଗୁଣିଲୁ। ତାହେଲେ ହେଇଗଲା ଇଏ 9 x minus 51 minus 18 equal to 0, ସମୀକରଣ 3। Minus 10 x minus 15 y plus 305 equal to 0, ସମୀକରଣ 4। ଆମେ ଏହାକୁ ଫେଡ଼ିଦେଲେ ଇଏ ହେଇଗଲା 19 ଏକ୍ସ, ଇଏ ମାଇନସ୍ 15 ୱାଇ, ଇଏ ପ୍ଲସ୍ 15 ୱାଇ, କ୍ୟାନସେଲ୍ ହେଇଗଲା। ତାହେଲେ 19 x minus 303 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଇଏ ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ହେଇଯିବ, plus 323 by 99। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 17। ତ ଆମେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ 17 ତିରି 51 minus 5 y minus 6 equal to 0। ତାହେଲେ ମାଇନସ୍ 5 ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା 51 ମାଇନସ୍ 6 ହେଉଛି 45। ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 45 ହେଇଯିବ। ତାହେଲେ y equal to minus 45 by minus 5 equal to 9। ତାହେଲେ ଆମେ ଦୈର୍ଘ୍ୟ ପାଇଗଲୁ, ପ୍ରସ୍ଥ ପାଇଗଲୁ। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? 17 into 9 equal to 153 ବର୍ଗ ସେଣ୍ଟିମିଟର। ବୁଝିହେଲା? ଏହାପରେ 14 ନମ୍ବର କରିବା। ତ ଦେଖ, 14 ନମ୍ବର କ୍ୱେଶ୍ଚନ୍ ପୁରା ସେମ୍ ଟୁ ସେମ୍ ଏକ୍ଜାମ୍ପଲ୍ 14 ଭଳିଆ ଦେଇଛି। ଏକ୍ଜାମ୍ପଲ୍ 14 କି ଏକ୍ଜାମ୍ପଲ୍ କେତେ ଗୋଟେ ଅଛି ଦେଖିବ କ୍ୱେଶ୍ଚନ୍ରେ, ସେଇଭଳିଆ ଦେଇଛି। ଦେଖ, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ 2 ଦିନରେ ଶେଷ କରନ୍ତି। ତେବେ ଜଣେ ପୁରୁଷ ବା ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ସାରିବ? ତ ଏଇଟା ଆମେ କେମିତି କରିବା?
ନା ହିଣ୍ଟସ୍ ଦେଇଦେଉଛି ଦେଖ, ଧରାଯାଉ କାର୍ଯ୍ୟଟି ହେଉଛି ଏକ ଅଂଶ, ବୁଝିପାରିଲ? ପୁରୁଷ ଲୋକ ସାରିବେ ଧରାଯାଉ ଏକ୍ସ ଦିନରେ, ସ୍ତ୍ରୀ ଲୋକ ସାରିବେ ଧରାଯାଉ ୱାଇ ଦିନରେ। ତାହେଲେ ଜଣେ ପୁରୁଷ ଏକ୍ସ ଦିନରେ ଏକ ଅଂଶ କରୁଛି, ଗୋଟେ ଦିନରେ କରିବ କେତେ? 1 ବାଇ ଏକ୍ସ ଅଂଶ। ସ୍ତ୍ରୀ ସେମିତି କରିବ କେତେ ନା 1 ବାଇ ୱାଇ ଅଂଶ। ତାହେଲେ ଦେଖ, ପ୍ରଥମେ କହିଛି ଦି ଜଣ ପୁରୁଷ, ଦି ଜଣ ପୁରୁଷ କେତେ? ଟୁ ଏକ୍ସ, ଦି ସରି, ଗୋଟେ ଦିନରେ କରିବେ ଦି ଜଣ ପୁରୁଷ ଟୁ ବାଇ ଏକ୍ସ, ଦି ଜଣ ସ୍ତ୍ରୀ ଲୋକ କରିବେ କେତେ ନା two by Y, two by X, ଏମାନେ କରିବେ ଟୁ ବାଇ ୱାଇ। ବୁଝିହେଲା? ତ କେତେ ଦିନରେ କାର୍ଯ୍ୟଟି ସରିଛି? 5 ଦିନରେ। ତାହେଲେ ଗୋଟେ ଦିନରେ 5 ଦିନରେ କାର୍ଯ୍ୟଟି ହେଉଛି କେତେ? ଏକ ଅଂଶ। ତାହେଲେ ଗୋଟେ ଦିନରେ ହେବ କେତେ? 1 ବିଭକ୍ତ 5 ଅଂଶ। ତାମାନେ କ'ଣ? ଏମାନେ ଦି ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ 5 ଦିନରେ ସାରିଛନ୍ତି, ଗୋଟେ ଦିନରେ କରିବେ କେତେ ତାହେଲେ? Two x plus two by x plus ତିନି ଜଣ ସ୍ତ୍ରୀ ଲୋକ, ଏଠି three by y, three by y equal to କେତେ? ଗୋଟେ ଦିନରେ କରିବେ 1/5। ତ ଏଇଠୁ ଆସିଯିବ ଆମର ସମୀକରଣ 1। ସେମିତି ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ ଫୋର୍ ବାଇ ଏକ୍ସ ପ୍ଲସ୍ ନଅ ଜଣ ସ୍ତ୍ରୀ ଲୋକ nine by y equal to କେତେ ହେଇଯିବ? ଇଏ କେତେ ଦିନରେ ସାରୁଛନ୍ତି? 2 ଦିନରେ, ମାନେ 1/2। ତ ଏଇଠି ଆମର ଆସିଗଲା ସମୀକରଣ 2। ୟାକୁ ଆମେ ସମାଧାନ କରିଦେବା। ସମାଧାନ କଲେ ଆମେ ପାଇଯିବା ସମୀକରଣ 3 4। ଧରାଯାଉ ଏଠି ନେଇଯିବା ଆମେ ୱାନ୍ ବାଇ ଏକ୍ସକୁ ଆମେ ୟୁ ନେଇଯିବା, ୱାନ୍ ବାଇ ୱାଇକୁ ଆମେ ଭି ନେଇଯିବା। ତାହେଲେ ୟାର ପରିବର୍ତ୍ତିତ ରୂପ କେତେ ହେଇଯିବ ନା ଟୁ you, ୟାର ପରିବର୍ତ୍ତିତ ରୂପ ହେଇଯିବ three v equal to 1/5। ସେମିତି ଇଏ କେତେ ହେଇଯିବ ନା four u plus nine v equal to 1/2। ଇଏ ହେଲା ସମୀକରଣ 3, ଇଏ ହେଲା ସମୀକରଣ 4। ତାହେଲେ 3 4 ୟାକୁ ସମାଧାନ କଲେ ଆମେ ଆନ୍ସର ପାଇଯିବା। ବୁଝିହେଲା? ତ ଦେଖ ୟା ପରେ ସମାଧାନ। ତ ଦେଖ, ଧରାଯାଉ କାର୍ଯ୍ୟଟି ଏକ ଅଂଶ, ଜଣେ ପୁରୁଷ ସାରେ ଏକ୍ସ ଦିନରେ, ଜଣେ ସ୍ତ୍ରୀ ଲୋକ ସାରିବ ୱାଇ ଦିନରେ। ତାହେଲେ ଏକ ଦିନରେ ଜଣେ ପୁରୁଷ କରିବ କେତେ? 1 ବିଭକ୍ତ ଏକ୍ସ ଅଂଶ। ଜଣେ ସ୍ତ୍ରୀ ଲୋକ ସେମିତି କରିବ ୱାନ୍ ବାଇ ୱାଇ ଅଂଶ। ତ ମାନେ 5 ଦିନରେ ସାରୁଛନ୍ତି, ତାହେଲେ ଗୋଟେ ଦିନରେ ମାନେ କରିବେ କେତେ? 1/5, 5 ଭାଗରୁ ଭାଗେ କରିବେ। ହେଲା? ତାହେଲେ ଆମେ ଲେଖିପାରିବା ଦି ଜଣ ସ୍ତ୍ରୀ ଲୋକ, ଦି ଜଣ ପୁରୁଷ, ତିନି ଜଣ ସ୍ତ୍ରୀ। ଦି ଜଣ ପୁରୁଷ ଗୋଟେ ଦିନରେ କରିବେ କେତେ? ଟୁ ବାଇ ଏକ୍ସ। ତିନି ଜଣ ସ୍ତ୍ରୀ କରିବେ ଥ୍ରୀ ବାଇ ୱାଇ। ତାହେଲେ ଗୋଟେ ଦିନର କାର୍ଯ୍ୟ କେତେ ହେଉଛି ନା 1 ବିଭକ୍ତ 5। ତାହେଲେ ଲେଖିପାରିବା two by x plus three by y equal to 1/5, ସମୀକରଣ 1। ସେମିତି ଆମେ ଲେଖିପାରିବା four by x plus nine by y equal to 1/2, କାହିଁକିନା 2 ଦିନରେ ସାରୁଛନ୍ତି, 1/2, ସମୀକରଣ 2। ତାହେଲେ ଆମେ ନେଇଯିବା ଧରାଯାଉ one by x equal to u, one by y equal to v। ତାହେଲେ ସମୀକରଣ 1 ଆଉ 2ର ପରିବର୍ତ୍ତିତ ରୂପ ହେଇଯିବ two u plus three v equal to 1/5, ସମୀକରଣ 3। Four u plus nine v equal to 1/2, ସମୀକରଣ 4। ତାପରେ ଦେଖ, ସମୀକରଣ 3ରେ 9 ଗୁଣିଲେ, ସମୀକରଣ 4ରେ 3 ଗୁଣିଲେ କେତେ ହେଇଗଲା ନା 18 you plus 17 27 v equal to 9/5। ଏଠି ହେଇଗଲା 12 u plus 27 v equal to 3/2। ତାହେଲେ ଆମେ ବିୟୋଗ କଲେ 18ରୁ 12 ଗଲେ 6, ଇଏ 27 27 କ୍ୟାନସେଲ୍ ହେଇଯିବ, ଏଠି ମାଇନସ୍ କ୍ୟାନସେଲ୍ ହେଇଗଲା, ତାହେଲେ ସେପଟେ ମାଇନସ୍ ହେଇଯିବ 9/5 minus 3/2, ଇଏ ହେଇଗଲା ଆମର six u equal to eight। ଏଠି ସମାଧାନ କଲେ LCM ଆସିଗଲା 10, ଲସାଗୁ ଆସିଲା 10, 10 by five equal to two, two into nine ହେଲା 18, 18 minus 10 by two equal to five into three ହେଇଗଲା 15। ତାହେଲେ ସିକ୍ସ you equal to କେତେ ହେଇଯିବ ନା 3/10। You କେତେ ହେଇଯିବ? ଏପଟେ ହରଣ ହେଇଯିବ ସିକ୍ସ, ତ ଆମେ ଲେଖିପାରିବା 1/6 into 1/6। ତ ଏଠି ହେଇଗଲା ଥ୍ରୀ ୱାନ୍ ଯା ଥ୍ରୀ, ତିନି କେ ତିନି, ତିନି ଦୁଣେ ଛଅ କଟିଗଲା, ତାହେଲେ 1 ବିଭକ୍ତ 20 ହେଇଗଲା। ତ ୟୁର ମୂଲ୍ୟକୁ ଆମେ ସମୀକରଣ 3ରେ ସ୍ଥାପନ କଲେ ହେଇଗଲା two into 1/20 plus three v equal to 1/5। ତାହେଲେ three v equal to 1/5 minus 1/10, ଦୁଇ କେ ଦୁଇ, ଦୁଇ ଦଶେ 20, କଟିଯିବ, ତାହେଲେ ଭି ଇକ୍ୱାଲ୍ ଟୁ ହେଇଗଲା 1/10। ସରି, ଏଇଠି ଟିକେ ମିଷ୍ଟେକ୍ ଅଛି ଦେଖ, 3v ହେଲା, ଏଠି ଆସିଯିବ 1/3 ଗୁଣନ ହେଇଯିବ, କାହିଁକିନା ଏଇ ଯେଉଁ 3 ଏପଟେ ଆସିକି ହରଣ ହେଇଯିବ। ତାହେଲେ ଇଏ ହେଇଗଲା ଭି ହେଇଗଲା ଆମର 1/30। ତାହେଲେ ଭି ହେଉଛି 1/30, ତ ୱାଇ ହେଇଯିବ 30। ଓକେ, ତ ଏଠି ୟୁ ହେଇଯିବ କେତେ? 1/2। ତାହେଲେ ୟୁ ସମାନ ଆମେ ନେଇଛୁ 1 by x equal to 1/20। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 20 ହେଇଯିବ। କିନ୍ତୁ v equal to 1/30, ତାହେଲେ 1 by y equal to 1/30। ତାହେଲେ ଆମେ ଲେଖିପାରିବା ୱାଇ ଇକ୍ୱାଲ୍ ଟୁ 30। ଅର୍ଥାତ୍ ଜଣେ ପୁରୁଷ 20 ଦିନରେ ସାରିବ, ଜଣେ ସ୍ତ୍ରୀ 30 ଦିନରେ ସାରିବ। ସମାଧାନ ହେଇଗଲା। ତାପର କ୍ୱେଶ୍ଚନ୍ ଦେଖ। ଦେଖ, ଏଥିରେ ଅଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ ସାରିବେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ ଦେଖ, ପ୍ରଥମେ ବୁଝିବା, ଏ ଓ ବି ଏକତ୍ର କାମ କରିକି 8 ଦିନରେ ସାରୁଛନ୍ତି। ଧରାଯାଉ କାର୍ଯ୍ୟଟି ହେଉଛି ଆମର କେତେ ନା ଏକ ଅଂଶ କାର୍ଯ୍ୟଟି, ତାହେଲେ 8 ଦିନରେ ସାରୁଛନ୍ତି। ଧରାଯାଉ ଏ ସାରିବ ଏକ୍ସ ଦିନରେ, ବି ସାରିବ ୱାଇ ଦିନରେ। ତାହେଲେ ଏକ୍ସ ଦିନରେ ଇଏ କେତେ କରିବ ନା ଏକ ଅଂଶ, ଇଏ କରିବ ଏକ ଅଂଶ। ତାହେଲେ ଗୋଟେ ଗୋଟେ ଦିନରେ ଏମାନେ କେତେ କେତେ କରିବେ? ଏକ ଦିନରେ କରିବ କେତେ ନା 1 ବାଇ ଏକ୍ସ ଅଂଶ, ଇଏ କରିବ କେତେ ନା 1 ବାଇ ୱାଇ ଅଂଶ। ତାହେଲେ 8 ଦିନରେ କେତେ କରିବେ ନା 8 into 1 by x plus 1 by y। ମାନେ ଏମାନେ ଗୋଟେ ଦିନରେ ଏତିକି କରିବେ ନା, ତ 8 ଦିନରେ କରିବେ ଏତିକି, ସମାନ କେତେ? ଏକ ଅଂଶ। ଏଇଠୁ ଆମେ ସମୀକରଣ 1 ପାଇଯିବା। ତାପରେ ଦେଖ, ସେମିତି 3 ଦିନ କାର୍ଯ୍ୟ ଆରମ୍ଭ କଲେ, ତାମାନେ 3 ଦିନ ମିଶିକି କାମ କରିଛନ୍ତି, ହେଲା। ତାପରେ ବାକି 15 ଦିନ, ତାପରେ ଏ ଚାଲିଗଲା, ବି କାମ କଲା, ବି 15 ଦିନ କରିଛି, ତାମାନେ କେତେ ହେଇଯିବ? 15 by y equal to 1। ତାହେଲେ ଏଇଟା କେତେ ହେଇଗଲା ନା 3 by x plus 3 by y plus 15 by y equal to 1। ତାହେଲେ ଇଏ ହେଇଗଲା 3 by x plus 18 by y equal to 1। ଇଏ ହେଇଗଲା ଆମର ସମୀକରଣ 2। ତ ଆମେ ଯଦି ସମୀକରଣ ପାଇଗଲେ ତାହେଲେ ସମାଧାନ କରିଦେବା ଆରାମରେ। 1 ବାଇ ଏକ୍ସକୁ ଆମେ ନେଇଯିବା you, 1 by ଭିକୁ ନେଇଯିବା ଭି, ସରି, 1 ବାଇ ୱାଇକୁ ନେଇଯିବା ଆମେ ଭି। ତାପରେ ଆମର ସମାଧାନ ହେଇଯିବ। ଠିକ ଅଛି, ଏହାପରେ ସମାଧାନ ଦେଖ। ଦେଖ ସମାଧାନ, ଧରାଯାଉ କାର୍ଯ୍ୟଟି ଏକ ଅଂଶ, ଏ ସାରିବ ଏକ୍ସ ଦିନରେ, ବି ସାରିବ ୱାଇ ଦିନରେ, ବୁଝିହେଲା? ତାହେଲେ ଏ ଏକ ଦିନରେ କରିବ କେତେ? ଏକ୍ସ ଦିନରେ ଏକ ଅଂଶ କରୁଛି, ଗୋଟେ ଦିନରେ କରିବ 1 ବାଇ ଏକ୍ସ ଅଂଶ। ବି ସେମିତି ଗୋଟେ ଦିନରେ କରିବ 1 ବାଇ ୱାଇ ଅଂଶ। ତାମାନେ 8 ଦିନରେ ସାରୁଛନ୍ତି। ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 8 into 1 by x into 1 by y equal to 1। ତାହେଲେ 8 by x equal to 8 by x plus 8 by y equal to 1, ସମୀକରଣ 1। ତାପରେ ପୁନଶ୍ଚ ଏ 3 ଦିନ କଲା, ତାପରେ ଛାଡ଼ିକି ପଳେଇଲା, ବି ବାକି ତକକୁ 15 ଦିନ କଲା। ତ 3 ଦିନ ଏମାନେ ମିଶିକି କରିଛନ୍ତି। ତାହେଲେ 3 into 1 by x plus 1 by y plus 15 by y equal to 1। ତାହେଲେ ଇଏ ହେଇଗଲା 3 by x plus 3 by y plus 15 by y equal to 1। ତାହେଲେ ଇଏ କେତେ ହେଇଯିବ? 3 by x plus 18 by y equal to 1, ସମୀକରଣ 2। ଧରାଯାଉ 1 by x equal to u, 1 by y equal to v। ତ ଆମେ ସମୀକରଣ 1 ଓ 2ର ପରିବର୍ତ୍ତିତ ରୂପ ଲେଖିପାରିବା। 8u plus 8v equal to 1, ସମୀକରଣ 3। 3u plus 18v equal to 1, ସମୀକରଣ 4। ତାହେଲେ ସମୀକରଣ 3ରେ ଆମେ 3 ଗୁଣିଲେ, ସମୀକରଣ 4ରେ ଆମେ 8 ଗୁଣିଲେ, ତାହେଲେ 24u plus 24v equal to 3, 24u plus 144v equal to 8। ତ ଆମେ ଫେଡ଼ାଣ କରିଦେଲେ ଇଏ ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍, ଏ ପ୍ଲସ୍ ଅଛି ମାଇନସ୍, ଏ ପ୍ଲସ୍ ଅଛି ମାଇନସ୍ ହେଇଗଲା। ତାହେଲେ 24 20 minus 24 cancel ହେଇଯିବ, ଇଏ କ୍ୟାନସେଲ୍ ହେଇଗଲା। ତାପରେ ରହିଲା କେତେ ନା 24 minus 144 minus 120, v equal to 3 minus 8 minus 5। ତାହେଲେ v equal to minus 5 by minus 120, 1 by 24। ଏହାକୁ ଆମେ ଯଦି କ୍ୟାନସେଲ୍ କରିଦେବା, 5 1 ଯା 5, ଇଏ ହେଇଯିବ ତୁମର 24 ହେଇଯିବ। ଠିକ୍ ଅଛି, ବୁଝିଗଲା? ତାହେଲେ ଭି ଇକ୍ୱାଲ୍ ଟୁ ହେଇଗଲା 1 ବାଇ 24। ତ ଭିର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କଲେ 8u plus 8 into 1 by 24 equal to 1। ତାହେଲେ 8u equal to 1 by, ୟାକୁ କଟାକଟି କରିଦେବା ଆମେ, କ୍ୟାନସଲ୍ କରିଦେବା। 8 କେ 8, 8 3 24, 1 by 3 ହେଇଗଲା, 1 minus 1 by 3 ହେଇଗଲା 2 by 3। 8u equal to 2 by 3। ତାହେଲେ u equal to ହେଇଗଲା 2 by 3 into 1 by 8। ତାହେଲେ u equal to, ଏଠି ଦେଖ, 2 କେ 2, 2 ଚଉ 8, 3 ଚଉ 12 ହେଇଗଲା, u equal to 1 by 12। ତ u ହେଇଗଲା 1 by 12, v ହେଇଗଲା 1 by 24। ତ 1 by x equal to 1 by 12, x equal to 12, 1 by y equal to 1 by 24, y equal to 24। ତାହେଲେ a 12 ଦିନରେ ସାରିବ, b 24 ଦିନରେ ସାରିବ। ବୁଝିହେଲା? ସ୍କ୍ରିନସଟ୍ କରିଦିଅ। ତ ଦେଖ, ଆଗ କ୍ୱେଶ୍ଚନ୍ ବୁଝ। ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ବୁଝିହେଲା କ୍ୱେଶ୍ଚନ୍? ତ ଆମେ ଧରାଯାଉ ନେଇଯିବା ତାଙ୍କର ଆୟ ଏବଂ ବ୍ୟୟର ଅନୁପାତ। ଧରାଯାଉ ଆୟ ହେଇଯାଉଛି ତାଙ୍କର ଏକ୍ସ, ବ୍ୟୟ ହେଉଛି ୱାଇ। ତାହେଲେ ଏ ର ଆୟ କେତେ ହେବ? 8x। ବି ର ଆୟ କେତେ ହେବ? 7x। ତ ଏ ର ବ୍ୟୟ କେତେ ହେବ? 19x। ବି ର ବ୍ୟୟ କେତେ ହେବ? 16, sorry, 19y, 16y। ବୁଝିହେଲା? ତ ଦେଖ, ସଞ୍ଚୟ କେତେବେଳେ ହେବ? ଯେତେବେଳେ ଆୟ ଅଧିକ ହେବ, ବ୍ୟୟ କମିଯିବ, ସେତେବେଳେ ସଞ୍ଚୟ ହେବ। ତାହେଲେ ସଞ୍ଚୟ ହେଉଛି ଆମର ଆୟ ମାଇନସ୍ ବ୍ୟୟ ସମାନ ସଞ୍ଚୟ। ତାହେଲେ ଉଭୟ ସଞ୍ଚୟ କରନ୍ତି କେତେ? 1250। ଆମେ ଲେଖିପାରିବା ଏ ର ଆୟ ହେଉଛି 8x, ବ୍ୟୟ ହେଉଛି 19y। ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 8x minus 19y equal to 1250। ସେମିତି ଲେଖିପାରିବା 7x minus 16y equal to 1250। ସମୀକରଣ 1, ସମୀକରଣ 2। ଏତିକି ହେଇଗଲା ତ ଆମର ସମାଧାନ ବାହାରିଯିବ। ବୁଝିପାରିଲ କ୍ୱେଶ୍ଚନ୍? ତ ଏବେ ଦେଖ ସମାଧାନ। ଦେଖ, ଏଥିରେ ଧରାଯାଉ ଆୟର ଅନୁପାତ ଏକ୍ସ, ବ୍ୟୟର ଅନୁପାତ ୱାଇ। କ୍ଲିଅର ହେଇଗଲା? ତ ଏ ର ଆୟ 8x, ବି ର ଆୟ 7x ହେଲା। ତ ଆମେ ଲେଖିପାରିବା ଏ ର ବ୍ୟୟ 19y, ଅନୁପାତ ନେଇଛୁ ୱାଇ, ବି ର ବ୍ୟୟ ହେଉଛି 16y। ତ ଆୟ ମାଇନସ୍ ବ୍ୟୟ ହେଉଛି ସଞ୍ଚୟ। ତାହେଲେ ପ୍ରଶ୍ନାନୁସାରେ ଏ ର ସଞ୍ଚୟ କେତେ? 1250। ଏ ର ଆୟ ହେଉଛି 8x minus ବ୍ୟୟ ହେଉଛି 19y। ତାହେଲେ ହେଇଗଲା କେତେ? 1250। ତାହେଲେ ସେମିତି 7, ଆଉ ଗୋଟେ କେତେ ହେବ ନା ବି ର ଆୟ ହେଉଛି 7x, ବ୍ୟୟ ହେଉଛି 16y equal to 1250। ସମୀକରଣ 1, ସମୀକରଣ 2 ମିଳିଗଲା। ତ ଆମେ ସମାଧାନ କରିଦେଲେ, ସମୀକରଣ 1ରେ 7 ଗୁଣିଲେ, ସମୀକରଣ 2ରେ 8 ଗୁଣିଲେ, ତ ହେଇଗଲା 56x minus 133y equal to 8750, equation 3। ସେମିତି ହେଇଗଲା 56x minus 128y equal to 10,000, equation 4। ବିୟୋଗ କରିଦେଲେ କେତେ ହେଇଯିବ ନା ମାଇନସ୍ 5y, ଏ କ୍ୟାନସେଲ୍ ହେଇଯିବ, 56x minus 56x cancel ହେଇଗଲା। ତ ଇଏ ହେଇଗଲା minus 5y equal to minus 1250। ତାହେଲେ y equal to minus 1250 by minus 5, cancel ହେଇଗଲା minus minus, y equal to 250। ବୁଝିହେଲା? ତ y ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କଲେ 8x minus 19 into 250 equal to 1250। ତାହେଲେ 8x equal to 1250 plus 4750। ଇଏ କ'ଣ ହେଇଯିବ? ଏଠି ମାଇନସ୍ ଅଛି, ଡାହାଣକୁ ଗଲେ ପ୍ଲସ୍ ହେଇଯିବ। ହେଇଗଲା 6000, ଏଇ x equal to 6000 by 8। ତାହେଲେ x equal to 750। Clear ହେଇଗଲା? ତ ଏ ର ଆୟ କେତେ ହେଇଯିବ? 8 into 750, 8x, 8x ଅଛି। ବି ର ଆୟ ହେଇଯିବ 7 into 750, 6500, 5250। ହେଇଗଲା ଆନ୍ସର। ସ୍କ୍ରିନସଟ୍ କରିଦିଅ। ଆମକୁ ବ୍ୟୟ ଯଦି କହିଥାନ୍ତା, ତାହେଲେ ଆମେ y କୁ ବି ଏଇଠି 19y, 19y, 16y କରିକି ଆମେ ବାହାର କରିପାରି ଦେଇଥାନ୍ତେ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 17 ଦେଖ। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଏବଂ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ବୁଝିହେଲା? ତ ଦେଖ, 5 ବର୍ଷ ପରେ ଧରାଯାଉ ଆମେ ନେଇଯିବା ପିତାର ବର୍ତ୍ତମାନ ବୟସ ଏକ୍ସ, ପୁତ୍ରର ୱାଇ। ତ 5 ବର୍ଷ ପରେ ପିତାର ବୟସ କେତେ ହେଇଯିବ ନା ଏକ୍ସ ପ୍ଲସ୍ 5, ପୁତ୍ରର ବୟସ କେତେ ହେଇଯିବ? Y plus 5। ତ କ'ଣ କହିଛି ନା ପୁତ୍ରର ବୟସର 3 ଗୁଣ ହେବ। ତାହେଲେ ପୁତ୍ରର ବୟସ କେତେ? ୱାଇ ପ୍ଲସ୍ 5, 3 ଗୁଣି ଦେବା। ଏଇଠୁ ଆମେ ସମୀକରଣ 1 ପାଇଗଲେ। ବୁଝିହେଲା? ତ ସେମିତି 5 ବର୍ଷ ପୂର୍ବେ, ତ 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିଲା? ଏକ୍ସ ମାଇନସ୍ 5, ପୁତ୍ର ବୟସର 7 ଗୁଣ ଥିଲା। ତାହେଲେ ପୁତ୍ରର ବୟସ ସେମିତି କେତେ ଥିଲା? ୱାଇ ମାଇନସ୍ 5, ତାର 7 ଗୁଣ ଥିଲା। ତ ଏଇଠୁ ସମୀକରଣ 2 ପାଇଯିବା, ଏଇଠୁ ସମୀକରଣ 1 ପାଇଯିବା, ଏଇଠୁ ସମୀକରଣ 2 ପାଇଯିବା। ତ ଆମେ ସମୀକରଣ ପାଇଗଲେ ଆମର ସମାଧାନ ସେଇଠି ହିଁ ସରିଗଲା। ୟା ପରେ ଖାଲି ଆମକୁ ଲେଖିବାର ବାକି ଅଛି। ତ ଦେଖ ପ୍ରୋସେସ୍, ଦେଖ ସମାଧାନ। ଧରାଯାଉ ପିତାର ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ପ୍ରଶ୍ନ ଅନୁସାରେ x plus 5 equal to 3 into y plus 5, ତାହେଲେ x plus 5 equal to 3y plus 15 ହେଲା। ତ x plus 5 ଇଏ ମାଇନସ୍ ହେଇଯିବ, ଏପଟକୁ ଆସିଲେ minus 3y minus 15 equal to 0, x minus 3y minus 10 equal to 0, equation 1। ପୁନଶ୍ଚ x minus 5 equal to 7 into y minus 5, ତାହେଲେ x minus 5 equal to 7y minus 35, ତାହେଲେ x minus 7y minus 5 plus 35 equal to 0, x minus 7y plus 30 equal to 0, equation 2। ତ ସମୀକରଣ 1 ଓ ସମୀକରଣ 2କୁ ବିୟୋଗ କଲେ ଆମେ ସିଧାସଳଖ ଫେଡ଼ାଣ କରିଦେବା, କାହିଁକିନା ଏଠି x ଅଛି, ଏଠି x ଅଛି, ଫେଡ଼ାଣ ହେଇପାରିବ। ତ ଫେଡ଼ାଣ କରିଦେଲେ x minus 3y minus 10 equal to 0, x minus 7y plus 30 equal to 0। ତ ଏହାକୁ ଫେଡ଼ାଣ କରିଦେଲେ ଏଠି ଚିହ୍ନ ଚେଞ୍ଜ ହେଇଗଲା, ମାଇନସ୍ ଏ ପ୍ଲସ୍ ଏ ମାଇନସ୍। ତ ହେଇଗଲା minus 10 minus 30 minus 40, ହେଇଗଲା ମାଇନସ୍, ଇଏ କ୍ୟାନସେଲ୍ ହେଇଯିବ x x, ଇଏ ଗଲା minus 3y plus 7y 4y, ତାହେଲେ 4y equal to 40, y equal to 40 by 4, y equal to 10। ତାହେଲେ y ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କଲେ x minus 3y minus 10 equal to 0, ତାହେଲେ x minus 30 minus 10 equal to 0, x minus 40 equal to 0, x equal to 40। ତାହେଲେ ପିତାର ବୟସ 40 ବର୍ଷ, ପୁତ୍ରର ବୟସ 10 ବର୍ଷ। ବୁଝିଗଲା? ସ୍କ୍ରିନସଟ୍ କରିକି ରଖିନିଅ। ଦେଖ କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମିଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର ବା କ୍ଷେତ୍ରଫଳ କେତେ, ମୂଳ କ୍ଷେତ୍ରଫଳ ଧରାଯାଉ ଆମେ ନେଇଯିବା ଦୈର୍ଘ୍ୟ ନେଇଯିବା x, ପ୍ରସ୍ଥ ନେଇଯିବା y। Question ବୁଝି ଯାଇଛ? ତ ଦୈର୍ଘ୍ୟ 2 ମିଟର ଅଧିକ, ଅର୍ଥାତ୍ ଦୈର୍ଘ୍ୟକୁ ଯଦି ଆମର ଏଇଠି କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ ଏକ୍ସ ୱାଇ, ଏକ୍ସ ୱାଇ ବର୍ଗ ମିଟର। ତ ଆମେ ଯଦି ଦୈର୍ଘ୍ୟକୁ 2 ମିଟର ଅଧିକ କରିଦେବା, ତାହେଲେ ଏକ୍ସ ପ୍ଲସ୍ 2, ପ୍ରସ୍ଥକୁ 2 ମିଟର କମେଇଦେବା ୱାଇ ମାଇନସ୍ 2, ତାହେଲେ କ୍ଷେତ୍ରଫଳ କେତେ କମିଯାଉଛି? 28 ବର୍ଗ ମିଟର କମିଯାଉଛି। ବୁଝିହେଲା? ତାହେଲେ ଏକ୍ସ ୱାଇ ମାଇନସ୍ 28 ହେଇଯାଉଛି। ଏଇଠୁ ଆମେ ପାଇଗଲେ ସମୀକରଣ 1। ସେମିତି ଯଦି ମାତ୍ର ଦୈର୍ଘ୍ୟ 1 ମିଟର ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ ଦୈର୍ଘ୍ୟ 1 ମିଟର ଅଧିକ ହେଇଗଲା, ପ୍ରସ୍ଥ 2 ମିଟର ଅଧିକ, ୱାଇ ପ୍ଲସ୍ 2, ତାହେଲେ କେତେ ବଢ଼ିଯାଉଛି? 33। ଏଇଠୁ ଆମର ସମୀକରଣ 2 ବାହାରିଗଲା। ତ ଏତିକି କରିଦେଲା ମାନେ ଆମେ ଆମର ସମାଧାନର ଅଧା ହେଇଗଲା। ତାପରେ ଦେଖ ସମାଧାନ। ଓକେ, ଦେଖ ସମାଧାନ। ତ ଏଇଠି ଦେଖ, ଆମେ ଟିକେ କ୍ୱେଶ୍ଚନକୁ ଭୁଲ ଲେଖିଦେଇଛେ। 1 ମିଟର ଇଏ ଅଧିକ ହେବ ନାହିଁ, 1 ମିଟର କମ୍ ହେଲା ଓ ପ୍ରସ୍ଥ 2 ମିଟର ଅଧିକ ହେଲା। ତ ଆମର ସମାଧାନ ଦେଖ, ଧରାଯାଉ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର, କ୍ଷେତ୍ରଫଳ ଏକ୍ସ ୱାଇ ବର୍ଗ ମିଟର। ପ୍ରଶ୍ନାନୁସାରେ 2 ମିଟର ବଢ଼ିଲା, x plus 2 into y minus 2 equal to x y minus 28, 28 ବର୍ଗ ମିଟର କମିଗଲା। ତାହେଲେ x into y minus 2 plus 2 into y minus 2 equal to x y minus 28। ଏହାକୁ ସମାଧାନ କଲେ ଆସିଲା, ଇଏ ହେଲା ସମୀକରଣ 1। ତାପରେ ଦେଖ, ଏଇଟା 1 ମିଟର କମିବ, 1 ମିଟର କମିଲା x minus 1, ଇଣ୍ଟୁ y, 2 metre ବଢ଼ିଲା ପ୍ରସ୍ଥ ହେଲା। Y plus 2 equal to କେତେ ବଢ଼ୁଛି? 33 ବର୍ଗ ମିଟର। ବୁଝିପାରିଲ? 33 ବର୍ଗ ମିଟର ବଢ଼ିଲା। X y plus 33, ତାକୁ ସମାଧାନ କଲେ ଆସିଗଲା 2x minus y minus 33 equal to 0। ତ ସମୀକରଣ 1 ଆଉ ସମୀକରଣ 2କୁ ଆମେ ମିଶାଇ ଦେଲେ, ଏଠି ମାଇନସ୍ 2x ଅଛି, ଏଠି 2x ଅଛି, ଏମାନେ କ୍ୟାନସେଲ୍ ହେଇଯିବ, ଇଏ କଟିଗଲେ ରହିଲା କେତେ ନା 2x minus y equal to y, 24 minus 33 equal to minus 9। ତାହେଲେ 33 y equal to 9, y 9। Y ର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ minus 2x plus 2 into 9 plus 24 equal to 0। ତାହେଲେ minus 2x plus 42 equal to 0, minus 2x equal to minus 42, x equal to minus 42 by minus 2 equal to x equal to 21। ତାହେଲେ କ୍ଷେତ୍ରଫଳ କେତେ ହେଇଗଲା ଆମର? ଇଏ ହେଇଗଲା ଆମର ଦୈର୍ଘ୍ୟ, ହେଇଗଲା ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ 21 ଇଣ୍ଟୁ 9 ସମାନ 189 ବର୍ଗ ମିଟର। କ୍ଲିୟର ହେଇଗଲା? ସ୍କ୍ରିନସଟ୍ କରିନିଅ। ଦେଖ 19 ନମ୍ବର, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1 ବିଭକ୍ତ 12 ହେବ। ତ ଆମେ ଦୁଇଟା ସଂଖ୍ୟା ନେଇଯିବା, ଧରାଯାଉ ସଂଖ୍ୟାଦ୍ୱୟ x ଏବଂ y। ତାହେଲେ ଦୁଇଟା ସଂଖ୍ୟାର ସମଷ୍ଟି କହିଛି 50, x plus y equal to 50। ତ ୟାଙ୍କର ବ୍ୟୁତ୍କ୍ରମ ମାନେ 1 by x, 1 by y। ତ ୟାଙ୍କର ସମଷ୍ଟି କେତେ ହେଉଛି ନା 1 ବାଇ 12। ତ ଏଇଠୁ ଆମେ ପାଇଗଲେ ଇକ୍ୱେସନ୍ 1, ଏଇଠୁ ପାଇଯିବା ଆମେ ଇକ୍ୱେସନ୍ 2। ବୁଝିପାରିଲ? ତ ଏଇଟାକୁ ଦେଖ ଆମେ ସମାଧାନ କରିଦେବା ଟିକେ। ଏଥିରେ କେତେ ହେଇଯିବ ନା ଏକ୍ସ ୱାଇ, ଇଏ ହେଇଯିବ ୱାଇ, ଇଏ ହେଇଯିବ x equal to 1 by 12। ତାହେଲେ ହେଇଗଲା ଦେଖ 12y plus 12x equal to x y। ବୁଝିହେଲା? ଦେଖ ଏଇଠି ଆମର ସମାଧାନ ହେଇଯିବ। ଏଇଥିରେ ନେଇଯିବା ଲସାଗୁ ଏକ୍ସ ୱାଇ, ତାହେଲେ ଇଏ ହେଇଯିବ କେତେ? X plus y equal to 1 by 12। ହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ଅଛି ଦେଖ 50, 50 by x y equal to 1 by 12। ତାହେଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 12 ଇଣ୍ଟୁ 50, 600, 600। ତ ଏବେ ଦେଖ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କ'ଣ ନା ଏକ୍ସ ପ୍ଲସ୍ ୱାଇର whole square minus 4xy। ତାହେଲେ x minus y equal to କେତେ ନା ଏକ୍ସ ପ୍ଲସ୍ ୱାଇର whole square minus 4xy ର ରୁଟ୍ ଓଭର ପ୍ଲସ୍ ମାଇନସ୍। ତ ଏକ୍ସ ପ୍ଲସ୍ ୱାଇ ପାଇଲେ, ଏକ୍ସ ମାଇନସ୍ ୱାଇ ପାଇଲେ, ତ ଦୁଇଟା ଇକ୍ୱେସନ୍ ହେଇଗଲା। ଆମେ ଏଇଠୁ ସମାଧାନ କଲେ ମିଳିଯିବ। ଏଇଟାକୁ ଆମେ କାଟିଦେବା, ହେଲା? ବୁଝିହେଲା? ସମାଧାନ ଦେଖ, ସମାଧାନ ଧରାଯାଉ ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ, ପ୍ରଶ୍ନାନୁସାରେ x plus y equal to 50। ତାହେଲେ ପୁନଶ୍ଚ 1 by x plus 1 by y equal to 1 by 12, equation 2। ସରି, ଏଇଟା ହେଲା ଇକ୍ୱେସନ୍ 1। ତ ଏଇଟା କେତେ ହେଇଯିବ ନା ଲସାଗୁ ହେଇଯିବ ଏକ୍ସ ୱାଇ, ଏକ୍ସ ୱାଇ ଇଏ ହେଇଯିବ ଏକ୍ସ ୱାଇ ହରଣ ଏକ୍ସ ସମାନ ୱାଇ, ୱାଇ ପ୍ଲସ୍ ଏକ୍ସ ହେଇଯିବ ବା x plus y by x y equal to 1 by 12। ତାହେଲେ ହେଇଗଲା ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ହେଇଗଲା 50, 50 by x y equal to 1 by 12। ତାହେଲେ x y equal to 600। ତ ଏକ୍ସ ମାଇନସ୍ ୱାଇ କହିଥିଲି, ଏକ୍ସ ପ୍ଲସ୍ ୱାଇର square minus 4xy, plus minus ହେଇଯିବ ଯେତେବେଳେ ରୁଟ୍ ଓଭର ହେଇଯାଏ, ତ ତାର ମୂଲ୍ୟ ହେଇଗଲା ପ୍ଲସ୍ ମାଇନସ୍ 10। ତ ଆମେ ଦୁଇଟା ମୂଲ୍ୟ ପାଇଲେ x minus y equal to 10 କିମ୍ବା x minus y equal to minus 10। ଆମେ ଯେଉଁଟା ମୂଲ୍ୟ ଆମେ ପକେଇଲେ ବି ସେ ସମାନ ଉତ୍ତର ଆସିବ। ତ ଦେଖ ସମୀକରଣ 1 ଆଉ 3ରୁ ଆମେ ମିଶାଇ ଦେଲେ କେତେ ହେଇଗଲା? ଏକ୍ସର ମୂଲ୍ୟ 30 ହେଇଗଲା। ସେମିତି ସମୀକରଣ 1ରେ ସ୍ଥାପନ କଲେ ୱାଇର ମୂଲ୍ୟ ପାଇଲେ 20। ସେମିତି 1 ଆଉ 4ରୁ ଆମେ ପାଇଲେ ଏକ୍ସର ମୂଲ୍ୟ 20 ଆଉ ୱାଇର ମୂଲ୍ୟ ପାଇଲେ 30। ଦେଖ ଏକ୍ସର ମୂଲ୍ୟ 30 କିମ୍ବା 20 ଆସିଲା, 30 କିମ୍ବା 20, ୱାଇ ହେଲା 20 କିମ୍ବା 30, ସମାନ ହିଁ ମୂଲ୍ୟ ଆସିବ। ସ୍କ୍ରିନସଟ୍ କରିଦିଅ। ଓକେ, ଦେଖ ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ଅଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ କଲେ 1 ବିଭକ୍ତ 4 ହୁଏ, ସଂଖ୍ୟାଟି କେତେ? ତ ଦେଖ ଲବ ଆଉ ହର ଯଦି ଆମର ଗୋଟେ ଭଗ୍ନାଂଶ ହେଲା ଏକ୍ସ ବାଇ ୱାଇ, ତାହେଲେ ସେ ହର ଆଉ ଲବକୁ ମିଶାଇଲେ କେତେ ହେବ? X plus Y. ତ ସେଥିରେ ଆମେ ତାର ଏକ ତୃତୀୟାଂଶ 1/3 ଗୁଣନ କଲେ କେତେ ହେଇଯାଉଛି ନା ହର ଠାରୁ 4 ଉଣା, ମାନେ ହର ଅପେକ୍ଷା 4 କମିଯାଉଛି। ତାହେଲେ ହେଇଗଲା y minus 4। ତ ୟାକୁ ଆମେ ସମାଧାନ କଲେ ପାଇଯିବା ସମୀକରଣ 1, x minus 2y plus 12 equal to 0, ସମୀକରଣ 1। ପୁନଶ୍ଚ କ'ଣ କହିଛି ନା ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ କଲେ 1 ବିଭକ୍ତ 4 ହୁଏ। ତାହେଲେ ହରରେ 1 ଯୋଗ କଲେ x by y plus 1 equal to 1/4, ଏହାକୁ ସମାଧାନ କଲେ ହେଇଗଲା 4x minus y minus 1 equal to 0, equation 2। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ସମାଧାନ କଲେ ପାଇଗଲା ଦେଖ x equal to 2। X ର ମୂଲ୍ୟ ଆମେ 2 ପାଇଗଲୁ। ତ x ର ମୂଲ୍ୟକୁ ଇକ୍ୱେସନ୍ 1 ରେ ସ୍ଥାପନ କଲେ ହେଇଯିବ ଦେଖ 2 minus 2y plus 12 equal to 0, minus 2y equal to minus 14, y equal to minus 14 by minus 2, y equal to 7। ତାହେଲେ ସଂଖ୍ୟାଟି ହେଇଗଲା 2 by 7। ତ ଆଜିର କ୍ଲାସ୍ରେ ସବୁ ଟୋଟାଲ ସରିଗଲା 1C। ନେକ୍ସଟ ଆମେ କରିବା ଦ୍ୱିଘାତ ସମୀକରଣର ତାର ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଛି, ପୁଣି ଥରେ କହି ରଖୁଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ଧନ୍ୟବାଦ।